ପାକିସ୍ତାନରେ ପ୍ରଳୟଙ୍କାରୀ ବନ୍ୟା, ହଜାରେରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସମବେଦନାମୂଳକ ଟ୍ୱିଟ୍ କରିଥିଲେ। ପାକିସ୍ତାନର ବନ୍ୟା ଓ ବର୍ଷା ଜନିତ ବିପର୍ଯ୍ୟୟ ପାଇଁ ସେ ଅତ୍ୟନ୍ତ ଦୁଃଖିତ ବୋଲି ସେ କହିଥିଲେ। ଏହାପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ କାଶ୍ମୀର ପ୍ରସଙ୍ଗକୁ ନେଇ ଭାରତ ସରକାରଙ୍କ ଉପରେ ଅଯୁକ୍ତିତ ପ୍ରସ୍ତାବ ଲଦିବା ଆରମ୍ଭ କରିଦେଇଥିଲେ। ପାକିସ୍ତାନ ଅର୍ଥମନ୍ତ୍ରୀ ମିଫ୍ତା ଇସ୍ମାଇଲ ନିଜ ଆଡୁ କହିଥିଲେ କି ବନ୍ୟାରେ ଫସଲ ଉଜୁଡ଼ି ଯିବାରୁ ତାଙ୍କ ଦେଶ ଭାରତରୁ ଖାଦ୍ୟ ଓ ପନିପରିବା ଆମଦାନୀ କରିବା ପାଇଁ ବିଚାର କରିପାରେ। ତାଙ୍କର ଏହି ବିବୃତ୍ତି ପରେ ଶେହବାଜ ସରିଫ ବିନା କାରଣରେ ମୋଦି ସରକାରଙ୍କ ଉପରେ ବର୍ଷିଥିଲେ। ଏହା ମାଧ୍ୟମରେ ରାଜନୈତିକ ଫାଇଦା ହାସଲ କରିବା ଓ ଜାମ୍ମୁ କାଶ୍ମୀର ପ୍ରସଙ୍ଗକୁ ନେଇ ସ୍ୱପ୍ନ ଦେଖୁଥିବା ନାଗରିକଙ୍କୁ ଖୁସି କରିବାକୁ ସେ ଚେଷ୍ଟା କରିଛନ୍ତି। ଅନ୍ୟପଟେ ବିପର୍ଯ୍ୟୟ ପରିଚାଳନା କହିଛନ୍ତି କି ଚଳିତ ବର୍ଷର ବନ୍ୟା ଯୋଗୁଁ 1350 ଜଣଙ୍କର ମୃତ୍ୟୁ ହୋଇଛି। 5 କୋଟି ଲୋକ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି। କେବଳ 90 ଲକ୍ଷ ଗୃହପାଳିତ ପଶୁଙ୍କର ମୃତ୍ୟୁ ଘଟିଛି। ସେପଟେ 10 ଲକ୍ଷ ଘର ବନ୍ୟା ଯୋଗୁଁ ଭାଙ୍ଗିଯାଇଛି। 220ରୁ ଅଧିକ ପୋଲ ବି ଭୁଶୁଡ଼ି ପଡ଼ିଛି। ବନ୍ୟା ପାଇଁ ପାକିସ୍ତାନରେ ପାଖାପାଖି 80 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ପାକିସ୍ତାନ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଜୁନ୍ 14 ପରଠାରୁ ପ୍ରବଳ ବର୍ଷା ହେତୁ ଅନେକ ଜିଲ୍ଲା ଜଳବନ୍ଦୀ ହୋଇଥିଲା। ଏହି କାରଣରୁ ଏଯାଏଁ ପ୍ରାୟ 1350 ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ବନ୍ୟାକୁ କିଛିଦିନ ବିତି ଯାଇଥିଲେ ମଧ୍ୟ ପାକିସ୍ତାନରେ ବନ୍ୟା ପରିସ୍ଥିତି ନିୟନ୍ତ୍ରଣ ହୋଇନାହିଁ। ଲୋକମାନେ ଖାଦ୍ୟ ଓ ପିଇବା ପାଣି ପାଇଁ ଡହଳ ବିକଳ ଏବେ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମାତ୍ର 2 ଟଙ୍କାରେ ପଢ଼ନ୍ତୁ ସବୁଦିନ, ପ୍ରତିଦିନ ଏକ ନିରପେକ୍ଷ ଦୈନିକ ଖବରକାଗଜ।